ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଥିଲେ ଆଜିଠାରୁ ହୋଇଯାଆନ୍ତୁ ସାବଧାନ, ନଚେତ୍ ମାଡ଼ି ବସିବ ମାରାତ୍ମକ ରୋଗ। ତେବେ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଦ୍ୱାରା କେଉଁ ସବୁ କ୍ଷତି ପହଞ୍ଚିଥାଏ, ଆସନ୍ତୁ ଜାଣିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ପ୍ଲାଷ୍ଟିକ୍ର ବ୍ୟବହାର ଏତେ ପରିମାଣରେ ବଢ଼ିଗଲାଣି ଯେ ପ୍ଲାଷ୍ଟିକ୍ ଯେପରି ଆମ ଦୈନନ୍ଦିନ ଜୀବନର ଏକ ମୁଖ୍ୟ ଅଂଶ। ଖାଇବାଠାରୁ ଆରମ୍ଭ କରି ପିଇବା ସବୁଥିରେ ଏହି ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି। ହେଲେ ଆମ ଅଜାଣତରେ ଏହାର ବ୍ୟବହାର ଆମ ପାଇଁ କାଳ ହେଉଛି। ଜାଣିଛନ୍ତି, ଖାଦ୍ୟଠାରୁ ଅଧିକ କ୍ଷତିକାରକ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା। ଏହା ଶରୀର ପାଇଁ ସ୍ଲୋ ପଏଜନ୍ ବା ଧୀମା ଜହର ଭଳି କାର୍ଯ୍ୟ କରେ। ଏହାଦ୍ୱାରା ଆମ ଶରୀରକୁ ଏପରି ରୋଗଗ୍ରସ୍ତ କରେ, ଯାହା ହୁଏତ ଆପଣ ଜାଣିଲା ପରେ ଏହାକୁ ଆପଣଙ୍କ ଜୀବନରୁ ଦୂରେଇ ଦେବାକୁ ନିଷ୍ପତ୍ତି ନେବେ। ଆସନ୍ତୁ ଜାଣିବା ପ୍ଲାଷ୍ଟିକ୍ ବୋତଲର ପାଣି ପିଇବା କେତେ କ୍ଷତିକାରକ। ତେବେ ଆଜିକାଲି ଅନେକ ରଙ୍ଗ ଏବଂ ଷ୍ଟାଇଲିଶ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଆମମାନଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। କିନ୍ତୁ ଜାଣନ୍ତି କି, ପ୍ଲାଷ୍ଟିକ୍ ବୋତଲ ଯେତେ ଦାମୀ ହେଉନା କାହିଁକି, ଏସବୁ କେମିକାଲ୍ସ ଓ ବ୍ୟାକ୍ଟେରିଆରେ ଭରପୁର। ତେବେ ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକରୁ ଫ୍ଲୋରାଇଡ୍, ଆର୍ସେନିକ୍ ପରି କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୁଏ, ଯାହା ମଣିଷ ଶରୀର ପାଇଁ ବିଷ ସହ ସମାନ। ତେଣୁ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବାର ଅର୍ଥ ଆପଣ ଧୀମା ଜହର ବା ସ୍ଲୋ ପଏଜନ୍ ପିଉଛନ୍ତି। ଆମ ଅଜାଣତରେ ପ୍ଲାଷ୍ଟିକ୍ ସାମାନ୍ୟ ଅଧିକ ତାପମାତ୍ରାରେ ମଧ୍ୟ ତରଳିବାକୁ ଲାଗେ। ଫଳରେ ଏଥିରୁ ଡାଇଅକ୍ସିନ୍ ଓ ପଲିଥିନ୍ ଟେରେଫ୍ଥାଲେଟ୍ ନାମକ ଏକ ରାସାୟନିକ ପଦାର୍ଥ ବାହାରେ, ଯାହା ସ୍ତନ କର୍କଟର ଆଶଙ୍କାକୁ ଅନେକ ମାତ୍ରାରେ ବଢ଼ାଇଥାଏ। ସେହିଭଳି ବାଇଫିନାଇଲ୍ ନାମକ ଏକ ରସାୟନିକ ନିର୍ଗତ ହୁଏ, ଯାହା ମଧୁମେହ, ନପୁଂସକତା ପରି ସମସ୍ୟା ପାଇଁ ଦାୟୀ। ପ୍ଲାଷ୍ଟିକରେ ଫ୍ୟାଥଲେଟ୍ସ ପରି କେମିକାଲ ମଧ୍ୟ ମହଜୁଦ ଥାଏ, ଯାହା ମଣିଷ ଶରୀରର ଲିଭର କ୍ୟାନ୍ସର ପରି ଘାତକ ରୋଗକୁ ଆଶଙ୍କା ବଢ଼ାଇଦିଏ। ପ୍ଲାଷ୍ଟିକରୁ ନିର୍ଗତ ଏକାଧିକ ପ୍ରକାର ରାସାୟନିକ ପଦାର୍ଥ ମନୁଷ୍ୟ ଶରୀରରେ କିଛି ଗୁରୁତ୍ୱପୂର୍ଣ୍ଣ ହରମୋନ ମାତ୍ରାକୁ ଅସନ୍ତୁଳିତ କରିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଥାଏ। ନ୍ୟୁୟର୍କ ୟୁନିଭର୍ସିଟିର ଗବେଷକମାନଙ୍କ ମତ ଅନୁସାରେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର, ବିଶେଷ କରି ପ୍ଲାଷ୍ଟିକ୍ରେ ପାଣି ରଖି ପିଇବା, ଉଭୟ ପୁରୁଷ ଓ ମହିଳାଙ୍କଠାରେ ନପୁଂସକତା ପରି ସମସ୍ୟା ସୃଷ୍ଟି କରିଥାଏ। ଆହୁରି ମଧ୍ୟ ଏହାଦ୍ୱାରା ମାଇଗ୍ରେନ୍ ଓ ମେଦବହୁଳତା ପରି ସମସ୍ୟା ଦେଖାଯାଏ ବୋଲି ବିଶେଷଜ୍ଞମାନେ ସେମାନଙ୍କ ଗବେଷଣାତ୍ମକ ସନ୍ଦର୍ଭରେ ଉଲ୍ଲେଖ କରିଛନ୍ତି। ଏପରି ପରିସ୍ଥିତିରେ ଧ୍ୟାନ ରଖନ୍ତୁ, ପ୍ଲାଷ୍ଟିକ୍ ବୋତଲରେ ନା ପାଣି ନା ଅନ୍ୟ କୌଣସି ପାନୀୟ ପିଅନ୍ତୁ ନାହିଁ, ବରଂ କାଚ ବୋତଲରେ ରଖାଯାଇଥିବା ପାଣି କିମ୍ବା କୌଣସି ମୃଦୁ ପାନୀୟକୁ ପିଅନ୍ତୁ। ଘରେ ମଧ୍ୟ ପାଣି ରଖିବାକୁ ପ୍ଲାଷ୍ଟିକ୍ ବଦଳରେ କାଚ ବୋତଲର ବ୍ୟବହାର କରନ୍ତୁ। ତେବେ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ପ୍ଲାଷ୍ଟିକ୍ ବୋତଲର ବ୍ୟବହାର କରିଥାଉ, କିନ୍ତୁ ଏହାଦ୍ୱାରା ଆମ ଶରୀରକୁ ଅନେକ ପ୍ରକାରର କ୍ଷତି ପହଞ୍ଚିଥାଏ। ତେବେ ଆଜିଠାରୁ ଚେଷ୍ଟା କରନ୍ତୁ ପ୍ଲାଷ୍ଟିକ୍ ବୋତଲକୁ ବର୍ଜନ କରିବା ପାଇଁ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।